ଚଂପୁଆ ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଚଂପୁଆ ବ୍ଲକ ପରିମଳ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ତାଙ୍କ ନିଜ ଗାଁ ଜୟନ୍ତୀ ନାପୁର ବୈତରଣୀ ନଦୀ କୂଳରେ ଏକ ଜାମୁ ଗଛରୁ ଉଦ୍ଧାର କରାଯାଇଛି। ନିକଟରେ ତାଙ୍କ ବାଇକ୍ ଓ ହେଲମେଟ୍ ରହିଛି। ସେ ଗତକାଲି ସରକାରୀ ବାସଭବନରୁ କୁଆଡ଼େ ଚାଲି ଯାଇଥିଲେ। ତେବେ ମୋବାଇଲ ଘରେ ଛାଡ଼ି ଦେଇଥିବାରୁ ଘର ଲୋକ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ବି ତାଙ୍କ କୌଣସି ଖୋଜ ଖବର ପାଇନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ କିଛିଦିନ ହେବ ମୃତ ରାମକୃଷ୍ଣ ସିଂ ଚିନ୍ତାଗ୍ରସ୍ତ ଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ ଭାଇ ସ୍ୱାଧୀନ କୁମାର ସିଂ।
ବ୍ୟକ୍ତିଗତ କଥା କିମ୍ବା ଚାକିରି ସମ୍ବନ୍ଧୀୟ କଥା କିଛି କହନ୍ତିନି, କିନ୍ତୁ ସେ ଯେବେଠୁ ଚମ୍ପୁଆକୁ ଆସିଲେ ତା ପୂର୍ବରୁ ମୋ ପାଖକୁ ସବୁବେଳେ ଯାଆନ୍ତି, ଚିଠିପତ୍ର ନେଇକରି କହନ୍ତି, ଭାଇ ଏଇଟା ମୁଁ ଚିଠି ଲେଖିଛି, ଆଉ ଟିକେ କ'ଣ କରେକ୍ସନ୍ ହେବ କରିଦିଅ ବୋଲି କହନ୍ତି। ମ୍ୟାକ୍ସିମମ୍ 2 ବର୍ଷ 3 ବର୍ଷ ମୁଁ ତାର ଚିଠି ସବୁ କରେକ୍ସନ୍ କରେ, ସପ୍ତାହକୁ ଥରେ ଦୁଇଥର। ସେତେବେଳେ ସେ ବହୁତ ଖୁସିରେ ବି ଯାଏ। କିନ୍ତୁ ତା ପରବର୍ତ୍ତୀ ଫେଜରେ ସେ ଟିକେ ଉଦାସ ମନୋଭାବ ଥିଲେ ଏବଂ ଟିକେ ଚିନ୍ତିତ ଥିଲେ, ତାକୁ ଲକ୍ଷ୍ୟ କଲେ ଜଣାପଡ଼ୁଥିଲା।